ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। କୋଉଠି ଖରା ପୁଣି ହବ, ପୁଣି ବର୍ଷା ହବ। ମାଲୋ ୱା, ବାପା ତୋଳିଛନ୍ତି ସଜନା ଶାଗ। ସଜନା ଶାଗ, ମନ୍ଦାର ଫୁଲ ତ ହେଇଛି। ଏଇଠି ତ ବହୁତ ସାରା ଫୁଲ ଗଛ ହେଇଛି, ମୁଁ ଆସିପାରେନି ଏଇଠି ଏତେ। ଏଇଟା ହେଉଛି ଆମ କଦଳୀ ଗଛ। ଏଇ କଦଳୀ ଗଛର କାନ୍ଦିଟା ସେଦିନ ଭାଙ୍ଗି ଯାଇଥିଲା। କଦଳୀ ଗଛ। ଏଇଠି ହେଉଛି ମନ୍ଦିର, ହନୁମାନଙ୍କ ମନ୍ଦିର ଏଇଠି ଅଛି।
ଶନି ମନ୍ଦିର ଅଛି।
ଶନି ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି। ତାପରେ ଏପଟେ ହେଉଛି ଘର ସେପଟଟା। ଆଉ ଏଇଗୁଡ଼ା ହେଉଛି ଆମର ବାଡ଼ି, ପୁରା ଟୋଟାଲ ବାଡ଼ି। ଏଇଠି ବହୁତ ସାରା ଗଛ ଅଛି ନା ବାପା? ନଡ଼ିଆ ଗଛ ଅଛି, ଲେମ୍ବୁ ଗଛ ଅଛି, ବେଲ ଗଛ ଅଛି। ଏଇଠି ସଜନା ଗଛ ଅଛି, ବାପା ତୋଳୁଛନ୍ତି। ବାପା ପୁରା ଉପରେ ଚଢ଼ି ଯାଇଛନ୍ତି।
ହୁଁ।
ଆରେ ବାପରେ!
ହାତ ପାଉନି, ଆଉ କଣ କରିବ?
ହାତ ପାଉନି?
ନା।
ପୁରା ଉପରକୁ ଗଛଟା ପା।
ହାଣିଦେବୁ ବୋଲି ବୁଲୁଟାକୁ।
ହୁଁ।
ହାଣିଦଉନି, ହାଣିଦେଲେ ଗଛଟା ତଳ ହାତ ପାଇବ।
ହୁଁ।
ଆଉ ହବ।
ହାଣିଲେ କେମିତି ହବ ପୁଣି? ଗଛଟା ତ ଅଧା ହେଇଯିବ।
ଆଉ ସେଇ ଯୋଉ ଆମ୍ବ ଗଛଟା ହଣା ହେଇଥିଲା, ତା ଦେହରେ ଫେର କୁଆ ଦେଇକି ଗଛଟା ହେଲା ନା ହେଲାନି?
ହଁ, ହେଲା। ଆପଣ ଆଣିଦେବେ ନହେଲେ ଆଉ।
କିଛି ବୁଝିପାରୁନୁ କି?
ଆଉ ସେ କିଛି କରିବେନି ଯଦି ଆପଣ ତାହେଲେ କରିଦେବେ ଆଉ କ'ଣ। କେତେ ଡେଙ୍ଗା ଗଛଟା ହେଇଛି। ଏଥିରେ ଛୁଇଁ କାହିଁ ହେଲାନି? ଛୁଇଁ ସେଇଠି ବି ଗୋଟେ ଗଛ ଅଛି କି ବାପା?
ଆରେ ତା ଡାଳଟା।
ସେଇ ଗଛର ଡାଳଟା ଏତେ ପର୍ଯ୍ୟନ୍ତ ଆସିଛି। ଇରେ ବାପରେ, ଏଠି ଫୁଲ ହେଇଛି। ସେତିକି ଥାଉ, ସେତିକି ଥାଉ। ଏଠି କଦଳୀ ଗଛ, ଏଇଟା ଆମ୍ବ ଗଛ, ସଜନା ଗଛ, ଟଗର ଗଛ, ଆହୁରି ବହୁତ ସାରା ଗଛ, ଅଁଳା ଗଛ ସବୁ ହେଇଛି। ମୁଁ ନାଁ ଜାଣିନି ସବୁ ଗଛର।
ହବ ନା ଆଉ ତୋଳିମି?
ଆଜ୍ଞା?
ଏତିକି ହବ ନା ଆଉ ତୋଳିମି?
ହଁ, ଏତିକି ହେଇଯିବ। ଆଉ କ'ଣ ଦରକାର?
ହେଇଯିବ।
ହଁ, ହେଇଯିବ ପା।
ଶାଗ।